ଯଦି ତୁମେ ଗୋଟେ ବହୁତ ବଡ଼ ବିଜନେସ୍ କିମ୍ବା ଗୋଟେ ବହୁତ ବଡ଼ ଷ୍ଟାର୍ଟଅପ୍ ତିଆରି କରିବା ପାଇଁ ଚାହୁଁଛ ନା, ତାହେଲେ ଜରୁରୀ ନୁହେଁ ଯେ ତୁମ ପାଖରେ ବହୁତ ସାରା ପଇସା ଥିବା ଦରକାର, ପୂର୍ବରୁ ହିଁ ତୁମ ପାଖରେ ଅପର୍ଯ୍ୟାପ୍ତ ଧନ ସମ୍ପତ୍ତି ଥିବା ଦରକାର ନା। କେବଳ ଗୋଟେ ମହାନ ଆଇଡ଼ିଆ ଥିଲେ ହିଁ ଯଥେଷ୍ଟ। ଗୋଟେ ବହୁତ ବଡ଼ ବିଜନେସ୍ କିମ୍ବା ଗୋଟେ ବହୁତ ବଡ଼ ଷ୍ଟାର୍ଟଅପ୍ ତିଆରି କରିବା ପାଇଁ କେବଳ ଗୋଟେ ଗ୍ରେଟ୍ ଆଇଡ଼ିଆ ହିଁ ଦରକାର। ତୁମ ମନରେ ଅପର୍ଯ୍ୟାପ୍ତ ସାହସ ଥିବା ଦରକାର। ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ସାହସ ତୁମ ଭିତରେ ଥିବା ଦରକାର, ଗଟ୍ସ ଥିବା ଦରକାର ଏବଂ ତା ସହିତ ତୁମର ଗୋଟେ ଉଚ୍ଚ ଅଭିଳାଷ ଥିବା ଦରକାର, ଉଚ୍ଚ ଆକାଂକ୍ଷା ଥିବା ଦରକାର, ତୁମ ଭିତରେ ଗୋଟେ ଭିଜନ ଥିବା ଦରକାର। ଦେଖ, ପୂର୍ବ କ୍ଲାସ୍ରେ ଆମେ ଉଦ୍ୟୋଗୀ, ଔଦ୍ୟୋଗିକୀ ଏବଂ ଉଦ୍ୟୋଗର ବିଶ୍ଳେଷଣ କରିଥିଲୁ। ଏହି ଶବ୍ଦ ଗୁଡ଼ିକର ଆକ୍ଷରିକ ଅର୍ଥ ସହିତ ବ୍ୟାକରଣଗତ ଅର୍ଥ ସମ୍ବନ୍ଧରେ ମଧ୍ୟ ବୁଝିଥିଲୁ। ଆଜି ଆମେ ବୁଝିବା ଔଦ୍ୟୋଗିକୀର ବୈଶିଷ୍ଟ୍ୟ ବା ଉଦ୍ୟୋଗୀକରଣର ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏଣ୍ଟରପ୍ରେନ୍ୟରସିପ୍। ଦେଖ, ଉଦ୍ୟୋଗୀ, ଔଦ୍ୟୋଗିକୀ ଏବଂ ଉଦ୍ୟୋଗର ବିଶ୍ଳେଷଣ ବେଳେ ଆଗରୁ ଆମେ ଜାଣିଛେ ଯେ ଔଦ୍ୟୋଗୀକରଣ କହିଲେ ଉଦ୍ୟୋଗ ସୃଷ୍ଟି କରିବାର ପ୍ରକ୍ରିୟାକୁ ବୁଝାଏ। ଇଏ ହେଉଛି ଗୋଟେ ପ୍ରୋସେସ୍, ଗୋଟେ ପ୍ରକ୍ରିୟା। ଉଦ୍ୟୋଗ ବା ଷ୍ଟାର୍ଟଅପ୍ ତିଆରି କରିବାର ଯେଉଁ ପ୍ରୋସେସ୍ ଅଛି, ତାହାକୁ ହିଁ କୁହାଯାଏ ଔଦ୍ୟୋଗୀକରଣ, ଏଣ୍ଟରପ୍ରେନ୍ୟରସିପ୍। ସୁତରାଂ କୌଣସି ବ୍ୟକ୍ତି ବୃତ୍ତି ଚୟନରେ ନିଜସ୍ୱ ଉଦ୍ୟୋଗ ବା ବ୍ୟବସାୟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେବା ବେଳେ ତାହାର ବଜାର ସୁଯୋଗ ସମ୍ବନ୍ଧୀୟ ଜ୍ଞାନ ରହିବା ଦରକାର। ଆଗେ ନଲେଜ ନେଇନିଅ ଯେ ବଜାରରେ କେମିତି ସୁଯୋଗ ମିଳିବ ମୋତେ। ସାହସ ସହ ବଜାରର ସୁଯୋଗର ସଦୁପଯୋଗ କରିବା ଆବଶ୍ୟକ। ଆବଶ୍ୟକ ପୁଞ୍ଜି ଯୋଗାଡ଼ ଇତ୍ୟାଦି ନିପୁଣତାର ସହିତ କରିବା ଦରକାର, ଯେପରି ସେ ଏକ ପ୍ରତିଭାବାନ ଉଦ୍ୟୋଗୀ ବା ବ୍ୟବସାୟୀ ଭାବରେ ପରିଚିତ ହେବ। ଦେଖ, କ'ଣ କ'ଣ ଦରକାର? ତୁମେ ଯଦି ଗୋଟେ ଏଣ୍ଟରପ୍ରେନ୍ୟର ହେବା ପାଇଁ ଚାହୁଁଛ, ଜଣେ ଉଦ୍ୟୋଗୀ ହେବା ପାଇଁ ଚାହୁଁଛ, ତାହେଲେ ବଜାରର ସୁଯୋଗ ସମ୍ବନ୍ଧୀୟ ଜ୍ଞାନ ଥିବା ଦରକାର ପ୍ରଥମେ ତୁମ ପାଖରେ। ଆବଶ୍ୟକ ପୁଞ୍ଜି ଯୋଗାଡ଼ ଇତ୍ୟାଦି ନିପୁଣତାର ସହିତ କରିବା ଦରକାର। ପୁଞ୍ଜି ଯୋଗାଡ଼ ମାନେ ପଇସା ପତ୍ର କେମିତି ତୁମେ ଯୋଗାଡ଼ କରିବ। ତୁମ ପାଖରେ ଟଙ୍କା ନାହିଁ, କେବଳ ଆଇଡ଼ିଆ ଅଛି, ତ କେମିତି ତୁମେ ଟଙ୍କା ଯୋଗାଡ଼ କରିବ, ଇଏ କୌଶଳ ବି ତୁମକୁ ଜଣାଥିବା ଦରକାର। ସାହସର ସହିତ ବଜାର ସୁଯୋଗର ସଦୁପଯୋଗ କରିପାରିବା ଦରକାର। ଯଦି ତୁମକୁ ସୁଯୋଗ ମିଳିଯାଇଛି, ଗୋଟେ ଚାନ୍ସ ମିଳିଯାଇଛି, କେମିତି ତାର ସଦୁପଯୋଗ କରିବ, ସେ କୌଶଳ ବି ତୁମକୁ ଆସୁଥିବା ଦରକାର, ଯେପରିକି ତୁମେ ଜଣେ ପ୍ରତିଭାବାନ ଉଦ୍ୟୋଗୀ ବା ବ୍ୟବସାୟୀ ହେଇପାରିବ। ନିମ୍ନରେ ଉଦ୍ୟୋଗୀକରଣ ଏକ ବୃତ୍ତି ଭାବରେ ଚୟନ କରିବା ପାଇଁ ତୁମେ କିପରି ପ୍ରଭାବିତ ହେବ ଆଲୋଚନା କରାଯାଇଛି। ଆଜି ହିଁ ଯାଇକି ତୁମେ ତୁମର ପିତାମାତାଙ୍କ ସହିତ କଥା ହୁଅ। ଯଦି ତୁମ ପାଖରେ ସେମିତି ଗୋଟେ ଭିଜନ୍ ଅଛି, କିଛି ଗୋଟେ ବଡ଼ କରିବାର ଆକାଂକ୍ଷା ଅଛି, ଉଚ୍ଚ ଅଭିଳାଷ ଅଛି, ତାହେଲେ ତୁମେ ତୁମର ପିତାମାତାଙ୍କୁ ଜଣାଅ। ମୁଁ ଜାଣିଛି ସେମାନେ କେବେ ବି ତୁମକୁ ସପୋର୍ଟ କରିବେ ନାହିଁ। ଲେଖିକି ନେଇନିଅ, କେବେ ବି ସପୋର୍ଟ କରିବେ ନାହିଁ। ସେ ଚାହିଁବେ ଯେ ତୁମେ ଆଉ ଟିକେ ପାଠ ପଢ଼, ପାଠ ପଢ଼ିକି ତୁମେ ଚାକିରି କର, ଗୋଟେ ବଡ଼ ଚାକିରି କର। ମନେ ରଖିବା ପାଇଁ ହେବ, ତୁମ ପାଖରେ ସାଧନ ସୀମିତ ହୋଇପାରେ, କିନ୍ତୁ ଅଭିଳାଷା ନୁହେଁ। ଏ ବିଷୟରେ ମୁଁ ପୂର୍ବରୁ ହିଁ କଥା ହେଇସାରିଛି ଯେ ତୁମ ପାଖରେ ଟଙ୍କା ନଥାଉ, ସାଧନ ନଥାଉ, କିନ୍ତୁ ତୁମ ପାଖରେ ଅଭିଳାଷା ଥିବା ଦରକାର, ଗୋଟେ ଭିଜନ ଥିବା ଦରକାର, ଗୋଟେ ଆଇଡ଼ିଆ ଥିବା ଦରକାର, ଗୋଟେ ଉଚ୍ଚ ଆକାଂକ୍ଷା ଥିବା ଦରକାର। ତୁମକୁ ତୁମର ବର୍ତ୍ତମାନ ସ୍ତର ଆଉ ଉପଲବ୍ଧ ସାଧନର ବହୁ ଉପରକୁ ତଥା ଅଧିକ ପରିମାଣର ଉପଲବ୍ଧ ମହତ୍ୱାକାଂକ୍ଷା ପୋଷଣ କରିବା ପାଇଁ ହେବ। ଆଜି ହିଁ ଆରମ୍ଭ କର। ତ ଦେଖ, ତୁମ ପାଖରେ ଯାହା ବି ଅଛି ତାଠୁ ହଜାରେ ଗୁଣା, ଲକ୍ଷେ ଗୁଣା, କୋଟିଏ ଗୁଣା ଯେତେ ଅଧିକ ଉଚ୍ଚକୁ ଭାବିପାରିବ। Dream the impossible, not the possible. ଏକଥା ମୁଁ ତୁମକୁ ପୂର୍ବରୁ ହିଁ କହିସାରିଛି ଯେ ଇମ୍ପସିବୁଲ୍ ଯେଟା ତୁମକୁ ଲାଗୁଛି ଯେ ଏଇଟା ମୁଁ କରିପାରିବି ନାହିଁ, ସେଇଟାକୁ ହିଁ ଟାର୍ଗେଟ୍ ନିଅ। ଯଦି ତୁମେ ଗୋଟେ ଷ୍ଟାର୍ଟଅପ୍ ତିଆରି କରିବା ପାଇଁ ଚାହୁଁଛ, ତୁମକୁ ତୁମର ବର୍ତ୍ତମାନ ସ୍ତର ଆଉ ଉପଲବ୍ଧ ସାଧନର ବହୁ ଉପରକୁ ତଥା ଅଧିକ ପରିମାଣର ଉପଲବ୍ଧି ପାଇଁ ମହତ୍ୱାକାଂକ୍ଷା ପୋଷଣ କରିବା ପାଇଁ ପଡ଼ିବ। ପ୍ରଥମେ ଭାବ, ଗୋଟେ ସ୍ୱପ୍ନ ରଖ, ଗୋଟେ ଡ୍ରିମ୍। ଦେଖ, ସ୍ୱପ୍ନ ସେଇଟା ନୁହେଁ ଯେଇଟାକି ତମେ ରାତିରେ ଶୋଇକି ଭାବୁଛ, ଯେଇଟା ରାତିରେ ଶୋଇକି ଦେଖୁଛ। ସ୍ୱପ୍ନ ହେଉଛି ସେଇଟା ଯେଇଟାକି ତୁମକୁ ରାତିରେ ଶୋଇବା ପାଇଁ ଦିଏନି, ଯାହା ପାଇଁ ତୁମେ ଶୋଇପାରୁନ, ତାକୁ ଭାବି ଭାବିକି କେମିତି ତୁମେ ତାକୁ ପୂରଣ କରିବ, ସେଇଟା ହିଁ ହେଉଛି ସ୍ୱପ୍ନ, ସେଇଟା ହିଁ ହେଉଛି ଡ୍ରିମ୍, ସେଇଟା ହେଉଛି ବାସ୍ତବ ସ୍ୱପ୍ନ। ମନେ ରଖ, କ୍ରିୟା ବହୁଗୁଣିତ ହେବା ଦ୍ୱାରା ହିଁ ଅଭିଳାଷାକୁ ଛୁଇଁଥାଏ। କ୍ରିୟା ମାନେ କ'ଣ? କାମ, କର୍ମ ହେଲା। ତମେ କ୍ରିୟା ଯେତେବେଳେ ବହୁଗୁଣିତ ହେଇଯିବ, ତାହା ହିଁ ଅଭିଳାଷାକୁ ଛୁଇଁଥାଏ। ଚାଲ, ବର୍ତ୍ତମାନ ଆମେ ଆଗକୁ ଯିବା, ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଔଦ୍ୟୋଗୀକରଣର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ପ୍ରଥମ ବୈଶିଷ୍ଟ୍ୟ ହେଲା ସୁବ୍ୟବସ୍ଥିତ କାର୍ଯ୍ୟକ୍ରମ, ସିଷ୍ଟମେଟିକ୍ ଆକ୍ଟିଭିଟି।
ଔଦ୍ୟୋଗିକୀ କୌଣସି ଚମତ୍କାରୀ ନୁହେଁ ବା ସଂଯୋଗବଶତଃ ହୁଏ ନାହିଁ। ସଂଯୋଗବଶତଃ ଇଏ କେବେ ବି ହୁଏ ନାହିଁ। ୟା ପାଇଁ ତୁମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଗୋଟେ ଉଚ୍ଚ ଅଭିଳାଷା ମନ ଭିତରେ ପ୍ରଥମେ ପୋଷଣ କର ଆଉ ସେଇ ଅଭିଳାଷାକୁ ପରିପୂରଣ କରିବା ପାଇଁ କାର୍ଯ୍ୟରତ ହୁଅ। ଔଦ୍ୟୋଗିକୀ କୌଣସି ଚମତ୍କାରୀ ନୁହେଁ, ଏଇଟା ଗୋଟେ ମିରାକିଲ୍ ନୁହେଁ, it's not a miracle. ଆଉ ସଂଯୋଗବଶତଃ ହୁଏ ନାହିଁ, ବାଇଚାନ୍ସ ହୁଏ ନାହିଁ। ଏହା ଏକ ସୁବ୍ୟବସ୍ଥିତ, ପର୍ଯ୍ୟାୟକ୍ରମିକ ତଥା ଉଦ୍ଦେଶ୍ୟମୂଳକ କାର୍ଯ୍ୟକ୍ରମ। ଯେମିତିକି ମୁଁ ତୁମକୁ ପୂର୍ବ କ୍ଲାସ୍ରେ ବି କହିସାରିଛି ଯେ ଉଦ୍ଦେଶ୍ୟମୂଳକ ହେବା ଦରକାର, ତୁମ ପାଖରେ ଗୋଟେ ଭିଜନ୍ ଥିବା ଦରକାର, ଗୋଟେ ଦୃଷ୍ଟି ଥିବା ଦରକାର, ଉଦ୍ଦେଶ୍ୟ ଥିବା ଦରକାର, ଗୋଟେ ଟାର୍ଗେଟ୍ ଥିବା ଦରକାର, ଏମ୍ ଥିବା ଦରକାର। ସେଥିପାଇଁ କିଛି ସ୍ୱଭାବଗତ ନିପୁଣତା ତଥା ଅନ୍ୟାନ୍ୟ ଜ୍ଞାନ ବି ଦରକାର, ନଲେଜ ରହିବା ନିହାତି ଦରକାର। ମାନେ ୱିଦାଉଟ୍ ନଲେଜ ତୁମେ ଓହ୍ଲେଇ ଯିବ ନାହିଁ କୌଣସି କାର୍ଯ୍ୟକୁ। ଗୋଟେ କଥା ମୁଁ ତୁମକୁ କହିଥିଲି ଯେ action without thinking and thinking without action will give you 100% failure. ଯଦି ତୁମେ କେବଳ ଭାବୁଛ ଆଉ କାର୍ଯ୍ୟ କରୁନାହଁ କିମ୍ବା ନ ଭାବିକି କାର୍ଯ୍ୟ କରିଦେଉଛ, ଏଇ ଉଭୟ କ୍ଷେତ୍ରରେ ତୁମକୁ ଅସଫଳତା ପ୍ରାପ୍ତ ହେବ, 100% ଅସଫଳତା ପ୍ରାପ୍ତ ହେବ। ସେଥିପାଇଁ ପୂର୍ବରୁ ହିଁ ତୁମକୁ ନଲେଜ ଥିବା ଦରକାର, ଭାବି ଚିନ୍ତିକି କାର୍ଯ୍ୟ କରିବା ଦରକାର, ଜ୍ଞାନ ଥିବା ଦରକାର, ସାମର୍ଥ୍ୟ ବି ଆବଶ୍ୟକ ପଡ଼ିବ। ତୁମ ପାଖରେ ଯୋଗ୍ୟତା ଥିବା ଦରକାର, ସାମର୍ଥ୍ୟ ଥିବା ଦରକାର, କ୍ଷମତା ଥିବା ଦରକାର। ଏଇସବୁକୁ ଔପଚାରିକ ତଥା ପେସାଦାର ଶିକ୍ଷା ମାଧ୍ୟମରେ ଅଥବା ନିରୀକ୍ଷଣ ଓ କର୍ମ ଅଭିଜ୍ଞତା ଦ୍ୱାରା ଶିଖିବା, ଅର୍ଜନ କରିବା ଆଉ ବିକଶିତ କରିହେବ। ଦେଖ କେମିତି ତମେ ନିଜ ଭିତରେ ଏଇ ଗୁଣକୁ ନେଇକି ଆସିବ ସେ ବିଷୟରେ ମଧ୍ୟ ଏଠି ଆଲୋଚନା କରାଯାଇଛି। ଏସବୁକୁ ଔପଚାରିକ ତଥା ପେସାଦାର ଶିକ୍ଷା ମାଧ୍ୟମରେ, ପେସାଦାର ଶିକ୍ଷା ବି ନେବ ଦରକାର ପଡ଼ିଲେ। ଆଜିକାଲି ତ ଅନଲାଇନ୍ ପ୍ଲାଟଫର୍ମରେ ସବୁ ଶିଖାଯାଉଛି ଯେ କେମିତି ଆମେ ବିଜନେସ୍ କରିବା, କେମିତି ଷ୍ଟାର୍ଟଅପ୍ ବନେଇବା, କେମିତି ତିଆରି କରିବା। ତ ତୁମେ ପେସାଦାର ଶିକ୍ଷା ନେବା ଆବଶ୍ୟକ। ଯେଉଁମାନେ ପୂର୍ବରୁ ହିଁ ଷ୍ଟାର୍ଟଅପ୍ ତିଆରି କରିସାରିଛନ୍ତି ସେମାନଙ୍କର ଲେକ୍ଚର ଦେଖ, ଲେକ୍ଚର ଶୁଣ, ସେମାନଙ୍କ ପାଖକୁ ଯାଅ, କଥା ହୁଅ, ବହୁତ ସାରା ଲୋକଙ୍କ ସହିତ ନିଜକୁ ଏକ୍ସପୋଜ କର। ତା ସହିତ କର୍ମ ଅଭିଜ୍ଞତା ଦ୍ୱାରା ଶିଖିବା। କାମ କର, ନିଜେ ଛୋଟ ଲେବୁଲର କାମ କର, ଫେଲ୍ ହୁଅ, ପୁଣି ଉଠ, ଉଠିକି ପୁଣି ସେଇ କାମରେ ଲାଗିଯାଅ, ସେତେବେଳେ ହିଁ ତୁମେ ସଫଳ ହେବ। ଅର୍ଜନ କରିବା ଆଉ ବିକଶିତ କରିବ ତୁମ ଭିତରେ ଏଇସବୁ ଗୁଣକୁ। ଔଦ୍ୟୋଗୀକରଣ ପ୍ରକ୍ରିୟାକୁ ଏହି ପ୍ରକାରର ବୁଝିବା ଦ୍ୱାରା ଉଦ୍ୟୋଗୀମାନେ ଯେ ଜନ୍ମ ହୁଅନ୍ତି ବୋଲି ଲୋକ କଥାରୁ ଆମେ ପ୍ରତିହତ ହେବା। ଅର୍ଥାତ୍ ଯେ ଗୋଟେ ଲୋକ କଥା ଅଛି ଯେ ଉଦ୍ୟୋଗୀମାନେ ଜନ୍ମ ନିଅନ୍ତି, ଭାରତ ଭଳିଆ ଦେଶରେ ଉଦ୍ୟୋଗୀମାନେ ଜନ୍ମ ହିଁ ନିଅନ୍ତି। କାହିଁକି ନା ଆମ ଦେଶରେ ସେମିତି ମାନେ ପ୍ରୋତ୍ସାହନ ଦିଆଯାଏ ନାହିଁ। ଏବେ ତ ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ତୁମର ପ୍ରୋତ୍ସାହନ ମିଳିଲାଣି। ତୁମ ବହିରେ ପାଠଟି ଇନକ୍ଲୁଡ଼ କରାଯାଇଛି ମାନେ ନିଶ୍ଚିତ ଭାବରେ ତୁମେ ସରକାର ଚାହୁଁଛି ଯେ ତୁମେ ଉଦ୍ୟୋଗ ପ୍ରତିଷ୍ଠା କର, ଉଚ୍ଚ ଅଭିଳାଷୀ ହୁଅ, ଦେଶର ଅର୍ଥନୈତିକ ବିକାଶରେ ଯୋଗଦାନ ଦିଅ, ଯେଉଁଟାକି ଉଦ୍ୟୋଗୀକରଣ ମାଧ୍ୟମରେ ହିଁ ବା ଔଦ୍ୟୋଗୀକରଣ ମାଧ୍ୟମରେ ହିଁ ପସିବୁଲ୍। ଆମ ଦେଶରେ ଯେତେ ଅଧିକରୁ ଅଧିକ ଉଦ୍ୟୋଗୀମାନେ ରହିବେ, ଆମ ଦେଶ ସେତେ ସମୃଦ୍ଧିଶାଳୀ ହେବ, ସେତେ ବିକଶିତ ହେବ, ଅର୍ଥନୈତିକ ଡେଭଲପମେଣ୍ଟ ବା ଆର୍ଥିକ ବିକାଶ ହେବ ଆମ ଦେଶରେ। ଚલો, ଇଏ ଗଲା ଆମର ପ୍ରଥମ ବୈଶିଷ୍ଟ୍ୟ। ଏବେ ଦ୍ୱିତୀୟ ବୈଶିଷ୍ଟ୍ୟକୁ ଯିବା। ପରବର୍ତ୍ତୀ ବୈଶିଷ୍ଟ୍ୟ ହେଉଛି ଔଦ୍ୟୋଗୀକରଣର ଆଇନ ସଙ୍ଗତ ତଥା ଉଦ୍ଦେଶ୍ୟୋଦିତ କାର୍ଯ୍ୟକ୍ରମ, ଲଫୁଲ୍ ଆଣ୍ଡ ପର୍ପଜଫୁଲ୍ ଆକ୍ଟିଭିଟି। ଆଇନ ସଙ୍ଗତ ଭାବରେ କାର୍ଯ୍ୟକ୍ରମ ହାତକୁ ନେବା। ଦେଖ, କୌଣସି ବେଆଇନ କାର୍ଯ୍ୟ କରିବ ନାହିଁ, ଆଇନ ସଙ୍ଗତ ଭାବରେ କାର୍ଯ୍ୟକ୍ରମ ହାତକୁ ନେବା ଆଉ ଔଦ୍ୟୋଗିକୀର ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତୁମକୁ ଗୋଟେ ସିକ୍ରେଟ୍ କହିବି, କହିଦେଉଛି ତୁମକୁ, ଯେଉଁମାନେ କି ବହୁତ ବଡ଼ ଷ୍ଟାର୍ଟଅପ୍ ତିଆରି କରିଛନ୍ତି ନା, ବହୁତ ବଡ଼ ବିଜନେସ୍ ତିଆରି କରିଛନ୍ତି, ସେମାନେ ସବୁ ଜିନିଷ ଲଫୁଲ୍ ୱେରେ କରିନାହାନ୍ତି। ତୁମେ କାହାକୁ ବି ପଚାରିନିଅ, କିଛି ନା କିଛି ଲକୁ ସେମାନେ ଭାଙ୍ଗିଛନ୍ତି। ଏମିତି ନୁହେଁ ଯେ ସେ ଲ ଭାଙ୍ଗିଦେଲେ କୌଣସି ଲୋକର ଜୀବନ ଚାଲିଯିବ ବା କିଛି ଅସୁବିଧା ହେଇଯିବ, ନାହିଁ। କିଛି ନା କିଛି ଲକୁ ସେମାନେ ଭାଙ୍ଗିଛନ୍ତି ଆଉ ତାକୁ ହ୍ୟାଣ୍ଡେଲ୍ କରିବାର କ୍ଷମତା ବି ତାଙ୍କ ପାଖରେ ଅଛି। ଏମିତି କୌଣସି ବିଜନେସମ୍ୟାନ୍ ନାହିଁ, କୌଣସି ଅଣ୍ଟରପ୍ରନିୟର ନାହିଁ ଯିଏକି ସବୁ ଲକୁ ମାନିକି, ସବୁ ନିୟମ କାନୁନକୁ ମାନିକି ତାର ବିଜନେସ୍ ଛିଡ଼ା କରିଛି, ନାହିଁ। ଏହି କଥା ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ଅଛି। କିନ୍ତୁ ତୁମ ବହିରେ ଯାହା ଲେଖା ହେଇଛି ସେଇ ହିସାବରେ ଚାଲ। ଦେଖ, ବହୁତ ପିଲା କ'ଣ ନା ପୁସ୍ତକଗତ ନଲେଜ ବା ପୁସ୍ତକଗତ ବିଦ୍ୟାକୁ ସବୁକିଛି ମାନି ନିଅନ୍ତି। ନାଇଁ, ରିଏଲ୍ ନଲେଜ କ'ଣ ଜାଣିଛ? ଯେଉଁଟାକି ତମେ ନିଜ ଅନୁଭୂତିରୁ ପ୍ରାପ୍ତ କରିବ, ତମ ଏକ୍ସପିରିଏନ୍ସରୁ ଯେଉଁ ନଲେଜ ତୁମକୁ ମିଳିବ, ସେଇଟା ହିଁ ହେଉଛି ବାସ୍ତବ ଜ୍ଞାନ ତୁମର। ବହିରେ କ'ଣ ଅଛି? ବହିରେ ତ ବିଭିନ୍ନ ସମୟରେ ବିଭିନ୍ନ କଥା ଲେଖା ହେଉଛି ଆଉ ବାରମ୍ବାର ଏ ବହି ବଦଳୁଛି। କେହି ଜଣେ ଲୋକ ତା ଏକ୍ସପିରିଏନ୍ସରୁ ହିଁ ତ ଏଇ ବହି ଲେଖିଛି ନା।
ଦେଖ, ଏହି କଥା ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଆଇନଗତ ଭାବରେ ଦେଖ, ତୁମେ ଚେଷ୍ଟା କରିବ ସବୁବେଳେ ଆଇନଗତ ଭାବରେ ଉଦ୍ଦେଶ୍ୟାତୀତ ଭାବରେ କାର୍ଯ୍ୟ କରିବ। ବୁଝିହେଲା ନା? ଜଣେ ବେନିୟମ କାର୍ଯ୍ୟକଳାପକୁ ଯଥାର୍ଥ ଦର୍ଶାଇବା ପାଇଁ ପ୍ରୟାସ କରିପାରେ, କାରଣ ଔଦ୍ୟୋଗୀକରଣ ସହ ଆଶଙ୍କା ସହିତ ସହବନ୍ଧିତ ହେଲା। ଜଣେ ବେନିୟମ କାର୍ଯ୍ୟକଳାପକୁ ଯଥାର୍ଥ ବୋଲି ଦର୍ଶାଇବା ପାଇଁ ପ୍ରୟାସ କରିପାରେ। ହୁଏତ ଗୋଟେ ଅଣ୍ଟରପ୍ରନିୟର ଏମିତି କିଛି ବେନିୟମ କାର୍ଯ୍ୟକଳାପ କରିଦେଇଛି, କିଛି ଲକୁ ସେ ବ୍ରେକ୍ କରିଦେଇଛି ଆଉ ତାକୁ ସେ ଯଥାର୍ଥ ବୋଲି ଦର୍ଶାଇବା ପାଇଁ ଚେଷ୍ଟା କରୁଛି। ଏମିତି ମ୍ୟାକ୍ସିମମ୍ କ୍ଷେତ୍ରରେ ହୁଏ, କାରଣ ଔଦ୍ୟୋଗୀକରଣ ସହିତ ଆଶଙ୍କା ସହବନ୍ଧିତ, ରିସ୍କ ଅଛି। ପ୍ରକୃତ ପକ୍ଷେ ଔଦ୍ୟୋଗୀକରଣ ମୂଲ୍ୟବୋଧ ଭିତ୍ତିକ ହେବା ସଙ୍ଗେ ସଙ୍ଗେ ବ୍ୟକ୍ତିଗତ ଫାଇଦା ତଥା ସାମାଜିକ ଲାଭଦାୟୀ ହେବା ଆବଶ୍ୟକ। ଚାଲ, ବର୍ତ୍ତମାନ ଆମେ ନେକ୍ସଟ କଥାକୁ ଯିବା। ପରବର୍ତ୍ତୀ ବୈଶିଷ୍ଟ୍ୟ ଦେଖିବା। ଔଦ୍ୟୋଗୀକରଣର ବୈଶିଷ୍ଟ୍ୟ ହେଉଛି ଇନୋଭେସନ୍, ସୃଜନଶୀଳତା। ୟା ବିଷୟରେ ବି ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ପଢ଼ିଥିଲୁ ଟିକେ ଯେ ସୃଜନଶୀଳତା ବା ଇନୋଭେସନ୍ ଦ୍ୱାରା କେମିତି ଗୋଟେ ଷ୍ଟାର୍ଟଅପ୍ ତିଆରି ହେଇପାରିବ। କୌଣସି ବ୍ୟବସାୟ ବା ଉଦ୍ୟୋଗ କ୍ଷେତ୍ରରେ ସୃଜନଶୀଳତା ଖର୍ଚ୍ଚ କାଟ ଅଥବା ଆୟ ବୃଦ୍ଧିରେ ସହାୟକ ହେଇଥାଏ। ଇନୋଭେସନ୍ ମାନେ ତୁମେ କିଛି ଏମିତି ଗୋଟେ ନୂଆ ଜିନିଷ ଭାବିବ, ହେଲା, ଗୋଟେ ଆଇଡ଼ିଆ ତୁମ ଭିତରେ ଆସିବା ଦରକାର। ନୂଆ ନୂଆ ଜିନିଷ ସବୁବେଳେ ତୁମେ ଏକ୍ସପେରିମେଣ୍ଟ କରିଚାଲିବା ଦରକାର। ଯଦି ଉଭୟ ହୋଇପାରିଲା ତାହେଲେ ବେଶ ସ୍ୱାଗତ ଯୋଗ୍ୟ। କୌଣସି ବ୍ୟବସାୟ ବା ଉଦ୍ୟୋଗ କ୍ଷେତ୍ରରେ ସୃଜନଶୀଳତା ଖର୍ଚ୍ଚ କାଟ ଅଥବା ଆୟ ବୃଦ୍ଧିରେ ସହାୟକ ହେଇଥାଏ। ଖର୍ଚ୍ଚକୁ କମେଇ ଦେବ, ହେଲା। ସୃଜନଶୀଳତା ମାନେ ବୁଝିପାରୁଛ ନା? ଇନୋଭେସନ୍, ତୁମ ପାଖରେ ଏମିତି ଗୋଟେ ଆଇଡ଼ିଆ ଆସିବା ଦରକାର ଯାହାଫଳରେ କି ତୁମେ କମ୍ରୁ କମ୍ ଟଙ୍କା ବିନିଯୋଗ କରିକି ବଡ଼ ଷ୍ଟାର୍ଟଅପ୍ ଗୋଟେ ତିଆରି କରିଦେବ, କିମ୍ବା ବେଶୀ ଟଙ୍କା ଯଦି ଖର୍ଚ୍ଚ ହେଉଛି ତାହେଲେ ଆୟ ବୃଦ୍ଧି ହେବା ଦରକାର। ଯଦି ଏପଟୁ ବେଶୀ ଖର୍ଚ୍ଚ ହେଉଛି ତାହେଲେ ସେଇଭଳିଆ ଆୟ ବି ହେବା ଦରକାର, ତୁମକୁ ସେତିକି ଇନକମ୍ ବି ହେବା ଦରକାର। ଆଉ ଏମିତି ବି ତୁମେ ଧ୍ୟାନ ରଖିବ ଯେ ତୁମର ଖର୍ଚ୍ଚ କମ୍ରୁ କମ୍ ଖର୍ଚ୍ଚରେ କେମିତି ଅଧିକରୁ ଅଧିକ ତୁମକୁ ପ୍ରଫିଟ୍ ବା ଲାଭ ମିଳିପାରିବ, ହେଲା। ଏ ଦୁଇଟା କଥା ତୁମକୁ ସୃଜନଶୀଳତା ବା ଇନୋଭେସନ୍ ଯଦି ତୁମ ପାଖରେ ଥିବ ତାହେଲେ ମିଳିପାରିବ ସେ ଜାଗାରୁ। ନହେଲେ ଯଦି ତୁମ ପାଖରେ ଏ ଜିନିଷ ନାହିଁ ତାହେଲେ ତୁମେ ଅନ୍ୟ କାହା ପାଖରୁ ମଧ୍ୟ ସଲାହ ନେଇପାରିବ, ମାନେ ତାଙ୍କର ମତ ନେଇପାରିବ, ହେଲା। ଯାହା ତା ପାଖରୁ ମତ ନେବନି, ଏମିତି ଯାଇକି ନୁହେଁ ଯେ ତୁମେ କେହି ବି ଗୋଟେ ରୋଡ଼ ସାଇଡ଼୍ ଲୋକ ତା ପାଖରୁ ତୁମେ ମତ ନେଇଯିବ, ନାଇଁ। ତୁମେ ଦେଖିବ ଯେ ଷ୍ଟାର୍ଟଅପ୍ କ୍ଷେତ୍ରରେ ଯିଏ ବିଜନେସ୍ ତିଆରି କରିଛି ବାସ୍ତବରେ ସେଇ ଲୋକ ପାଖରୁ ହିଁ ତୁମେ ବୁଝିବ। ଯଦି କିଛି ବି ନହେଲା ତଥାପି ସୃଜନଶୀଳତାକୁ ପ୍ରୋତ୍ସାହନ ଦେବା ଆବଶ୍ୟକ, ଯାହାଦ୍ୱାରା ଏହା ଏକ ଅଭ୍ୟାସରେ ପରିଣତ ହେଇଯିବ। ପ୍ରକୃତରେ ଔଦ୍ୟୋଗୀକରଣ ସହ ସୃଜନଶୀଳତା ସଂଶ୍ଳିଷ୍ଟ କାରଣ ହେଲା ଏହା ମୂଲ୍ୟବୋଧ ସୃଷ୍ଟିରେ ସହାୟକ ହେଇଥାଏ। ପ୍ରକୃତରେ ଔଦ୍ୟୋଗୀକରଣ ସହିତ ସୃଜନଶୀଳତା ସଂଶ୍ଳିଷ୍ଟ, ଇନୋଭେସନ୍ ଔଦ୍ୟୋଗୀକରଣ ସହିତ ଓତଃପ୍ରୋତ ଭାବରେ ଜଡ଼ିତ। କାରଣ କ'ଣ? ଏହାର କାରଣ ହେଉଛି ଏହା ମୂଲ୍ୟବୋଧ ସୃଷ୍ଟି କରିବାରେ ସହାୟକ ହେଇଥାଏ। ତୁମର ଗୋଟେ ଭ୍ୟାଲୁ ଜେନେରେଟ୍ କରେ, ଗୋଟେ ମୂଲ୍ୟବୋଧ ତିଆରି କରେ ମାର୍କେଟରେ। ତୁମେ ନିଶ୍ଚିତ ଉପଲବ୍ଧ କରିଥିବ ଯେ ଔଦ୍ୟୋଗିକୀ ବିନା କୌଣସି ଜଡ଼ ପଦାର୍ଥ ସମ୍ବଳ ପଦବାଚ୍ୟ ହୁଏ ନାହିଁ। ତ ଔଦ୍ୟୋଗିକୀ ବିନା ବା ଔଦ୍ୟୋଗୀକରଣ ବିନା, ଅଣ୍ଟରପ୍ରନିୟରସିପ୍ ବିନା କୌଣସି ଜଡ଼ ପଦାର୍ଥ ସମ୍ବଳ ପଦବାଚ୍ୟ ହୁଏ ନାହିଁ। ତ ଗୋଟେ ଜଡ଼ ପଦାର୍ଥକୁ ଯଦି ତୁମେ ସମ୍ବଳ କରିବା ପାଇଁ ଚାହୁଁଛ, ସମ୍ବଳ କାହାକୁ କୁହାଯାଏ? ଯଦି ମୁଁ ତୁମକୁ ପଚାରିବି ସମ୍ବଳ କାହାକୁ କୁହାଯାଏ, ଯେତେ ପର୍ଯ୍ୟନ୍ତ ଗୋଟେ ଜିନିଷ ତୁମର ବ୍ୟବହାରରେ ଆସିନାହିଁ ତାକୁ ତୁମେ ସମ୍ବଳ କହିପାରିବ ନାହିଁ। ପରିବେଶ ଅନ୍ତର୍ଭୁକ୍ତ ଯେଉଁ ସମସ୍ତ ବସ୍ତୁ ବା ଶକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟ ସମାଜର ଭୌତିକ ହିତ ସାଧନ କରିଥାଏ ତାହାକୁ ହିଁ କୁହାଯାଏ ସମ୍ବଳ। ଦେଖ, ମୋ ଡେଫିନେସନ୍ ହୁଏତ ବୁକ୍ର ଡେଫିନେସନ୍ ଠାରୁ ଅଲଗା ହେଇଥାଇପାରେ। ବହୁତ ପିଲା ମୋତେ ଏଥିପାଇଁ କମ୍ପ୍ଲେନ୍ କରନ୍ତି ଯେ ସାର୍ ଆପଣ ବୁକ୍ ସହିତ କାହିଁକି ମ୍ୟାଚ୍ କରୁନାହାନ୍ତି। ବାକି ଦେଖ, ମୋର ଯେଉଁ ନଲେଜ ଅଛି ସେଇଟା ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ ଥାଏ। ମୁଁ ବହୁତ ବେଶୀ ବୁକ୍ ବେସ୍ଡ ନଲେଜକୁ ପ୍ରିଫର୍ କରେ ନାହିଁ। ଉତ୍ପାଦନର ବିଭିନ୍ନ କାରକକୁ ଏକାଠି କରି ସମାଜର ଆବଶ୍ୟକତା ଓ ଚାହିଦା ମୁତାବକ ଉଦ୍ୟୋଗୀମାନେ ଦ୍ରବ୍ୟ ଆଉ ସେବା ଉତ୍ପାଦନ କରିଥାନ୍ତି। ପ୍ରତ୍ୟେକ ଔଦ୍ୟୋଗିକ କାର୍ଯ୍ୟ ଆୟ ଆଉ ସମ୍ପତ୍ତି ସୃଷ୍ଟି କରିଥାଏ। ଯଦି ତୁମେ ଗୋଟେ ଉଦ୍ୟୋଗ ପ୍ରତିଷ୍ଠା କରୁଛ ନା, ଯାହା ବି କର, ବ୍ୟବସାୟ ବି କର, ସେ ତୁମର ଆୟ ବୃଦ୍ଧି କରିବ ଆଉ ସମ୍ପତ୍ତି ତୁମର ସୃଷ୍ଟି କରିବ। ଯଦି ତୁମ ପାଖରେ ଜଜବା ଅଛି, ଯଦି ତୁମ ପାଖରେ ଜୋଶ ଅଛି, ଯଦି ତୁମ ପାଖରେ ସାହସ ଅଛି, ତ ନିଶ୍ଚିତ ଭାବରେ ତୁମର ଆୟ ବୃଦ୍ଧି ହେବ। ଆଚ୍ଛା, କେଉଁ ପିଲାମାନେ ଭବିଷ୍ୟତରେ ଧନୀ ହେବାର ଗୋଟେ ଲକ୍ଷ୍ୟ ରଖିଛ ଯେ ମୁଁ ବର୍ତ୍ତମାନ ତ ଗରିବ ଅଛି, କିନ୍ତୁ ଦିନେ ନା ଦିନେ ମୁଁ ବହୁତ ବଡ଼ ଧନୀ ହେଇକି ଦେଖେଇବି? ମୋତେ ଟିକେ କମେଣ୍ଟ ବକ୍ସରେ ଲେଖିକି ଜଣେଇ ଦିଅ ଯେ ସାର୍ ମୋର ଏମ୍ ଅଛି ଯେ ମୁଁ ଗୋଟେ ବହୁତ ବଡ଼ ଧନୀ ହେଇକି ଦେଖେଇବି। ଦେଖ, ପଇସା କମେଇବା ବା ଟଙ୍କା ଉପାର୍ଜନ କରିବା କୌଣସି ଖରାପ କାମ ନୁହେଁ। ଇଏ ଆମର ସମାଜ ଆମ ମୁଣ୍ଡ ଭିତରେ ଭର୍ତ୍ତି କରିଦେଇଛି ଯେ ଟଙ୍କା ଉପାର୍ଜନ କରିବା ଖରାପ ବୋଲି। ନା, ବହୁତ ପିଲାଙ୍କୁ ମୁଁ ଏମିତି ପଚାରିକି ଦେଖିଛି ଯେ ତୁମେ ଟଙ୍କା ଉପାର୍ଜନ କରିବା ପାଇଁ ଚାହୁଁଛ କି? ସେମାନଙ୍କ ପ୍ରଥମ ଉତ୍ତର ଆସେ ନାହିଁ, ଟଙ୍କା ଉପାର୍ଜନ କରିବା ଆମର ପ୍ରଥମ ଉଦ୍ଦେଶ୍ୟ ବା ପ୍ରଧାନ ଉଦ୍ଦେଶ୍ୟ ନୁହେଁ। ଇଏ ବହୁତ ଭୁଲ କଥା। ଆମକୁ ଶିଖେଇ ଦିଆଯାଉଛି ଯେ ଟଙ୍କା ଉପାର୍ଜନ କରନି, ସେ ଗରିବତା ଭିତରେ ହିଁ ତୁମେ ଦାରିଦ୍ର୍ୟ ଭିତରେ ହିଁ ବଞ୍ଚିକି ରହ ଜୀବନ ସାରା। ଯେତିକି ଆୟ ଅଛି ସେତିକି ଆୟ ଦେଖିକି ବ୍ୟୟ କର, ଏମିତି ଲୋକ କଥା ସବୁ ଅଛି। ହେଲା, ଯେତିକି ଚାଦର ସେତିକିରେ ହିଁ ସେତିକି ପାଦ ଫେଲାଅ ତମେ, ଏମିତି କୁହାଯାଏ। କିନ୍ତୁ ମୋ କହିବା କଥା ହେଉଛି ତୁମେ ଚାଦରକୁ ହିଁ ବଡ଼ କରିଦିଅ ଆଉ ଆରାମସେ ପାଦ ଫେଲେଇକି ଶୁଅ, କିଛି ଅସୁବିଧା ନାହିଁ। ଟଙ୍କା ଉପାର୍ଜନ କରିବା କୌଣସି ଖରାପ କାମ ନୁହେଁ। ହଁ, ଖରାପ ଉପାୟରେ ଟଙ୍କା ଉପାର୍ଜନ କରିବା ଖରାପ କାମ। କେତେକ କ୍ଷେତ୍ରରେ ସୃଜନଶୀଳତା ଚାଲୁଥିବା ଉଦ୍ୟୋଗ ଗୁଡ଼ିକୁ ବନ୍ଦ କରୁଥିଲେ ବି ଏ ପ୍ରକାରର ନୂତନ ଔଦ୍ୟୋଗୀକରଣରୁ ମିଳୁଥିବା ଆର୍ଥିକ ଫାଇଦା ଯୋଗୁଁ ଏହା ସୃଜନାତ୍ମକ ଅବକ୍ଷୟ ଭାବରେ ପ୍ରଶଂସନୀୟ। ଦେଖ କ'ଣ କୁହାଗଲା ଏଠି। କେତେକ କ୍ଷେତ୍ରରେ ସୃଜନଶୀଳତା ଚାଲୁଥିବା ଉଦ୍ୟୋଗ ଗୁଡ଼ିକୁ ବନ୍ଦ କରୁଥିଲେ ବି, ଯେମିତିକି ତୁମର ଜେରକ୍ସ ମେସିନ୍, କାର୍ବନ କାଗଜ ଶିଳ୍ପକୁ ଏବଂ ମୋବାଇଲ ଶିଳ୍ପ, ପୁରୁଣା ଲ୍ୟାଣ୍ଡଲାଇନ୍ ଶିଳ୍ପ ଇତ୍ୟାଦିକୁ ଏ ପ୍ରକାରର ନୂଆ ଉଦ୍ୟୋଗୀକରଣରୁ ମିଳୁଥିବା ଆର୍ଥିକ ଫାଇଦା ଯୋଗୁଁ ଏହା ସୃଜନାତ୍ମକ ଅବକ୍ଷୟ ଭାବରେ ପ୍ରଶଂସନୀୟ। ଦେଖ, ସୃଜନାତ୍ମକ ଅବକ୍ଷୟ ହେଲେ ବି ସେଟା ବି ପ୍ରଶଂସନୀୟ। ଏଠି ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ଟିକେ ବୁଝିବା ପାଇଁ ଚେଷ୍ଟା କର। ଜେରକ୍ସ ମେସିନ୍ କାର୍ବନ କାଗଜ ଶିଳ୍ପକୁ କ'ଣ କରିଛି? ସେ ଇଣ୍ଡଷ୍ଟ୍ରିକୁ ସେ ବନ୍ଦ କରିଦେଇଛି, ନୁହେଁ କି? ଆଗରୁ କାର୍ବନ କାଗଜ ଶିଳ୍ପ ଚାଲୁଥିଲା। ତୁମେ କାର୍ବନ କାଗଜ ଶିଳ୍ପ ଜାଣିଥିବ କି ନାହିଁ ମୁଁ ଜାଣିନି। ସେ ଗୋଟେ କାର୍ବନ ପେପର ଆସେ, ସେଥିରେ କ'ଣ ହୁଏ ନା, ଯଦି ତୁମେ ସିଗ୍ନେଚର ମାରିବ ନା, ସେ ପଛପଟେ ସେଇଟା ଛପିଯିବ ପୁରା। ଆଗରୁ ଜେରକ୍ସ ମେସିନ୍ ଯେତେବେଳେ ଉଦ୍ଭାବନ ହେଇନଥିଲା ନା, କାର୍ବନ କାଗଜ ସେତେବେଳେ ୟୁଜ୍ କରାହେଉଥିଲା। ଯେଉଁମାନେ ରିସିପ୍ଟ କାଟୁଥିଲେ ନା, ଏବେ ବି ୟୁଜ୍ ଚାଲିଛି ବୋଧେ ତାର। ଯେ କାର୍ବନ କାଗଜ ଶିଳ୍ପରେ କ'ଣ ହେଉଥିଲା ନା, ଯଦି ତୁମେ ଗୋଟେ ଜାଗାରେ ସିଗ୍ନେଚର ମାରୁଛ, ତାର ପରବର୍ତ୍ତୀ ପେଜ୍ରେ ଏକ୍ୟୁରେଟଲି ସେଇଟା ଛପି ଯାଉଥିଲା। କିନ୍ତୁ ଏବେ ଜେରକ୍ସ ମେସିନ୍ ବାହାରିଲାଣି। ତ ଜେରକ୍ସ ମେସିନ୍ ବାହାରିବା ଫଳରେ କାର୍ବନ କାଗଜ ଶିଳ୍ପ ସେଇଟା କ'ଣ ହେଇଛି ନା ପ୍ରତିହତ ହେଇଯାଇଛି ତାର ବିଜନେସଟା। ସେଇଭଳିଆ ମୋବାଇଲ ଫୋନ୍ ଯେତେବେଳେ ବାହାରିଲା, ପୁରୁଣା ଲ୍ୟାଣ୍ଡଲାଇନ୍ ତାର ବିଜନେସଟା ଏବେ ଆଉ ନାହିଁ। ତୁମେ କଦବା କ୍ୱଚିତ କେଉଁ ଜାଗାରେ ଦେଖିପାରିବ ଲ୍ୟାଣ୍ଡଲାଇନ୍ ଥିବାର। ଏବେ ତ ସବୁ ଜାଗାରେ ତୁମର ମୋବାଇଲ ଫୋନ୍ସ ଅଛି। ତ ଇଏ କ'ଣ ହେଲା ନା ସୃଜନଶୀଳତା ଅବକ୍ଷୟ ଘଟିଛି ଏଠି, ଇନୋଭେସନର ଅବକ୍ଷୟ ଘଟିଛି। ତ ଗୋଟେ ନୂଆ ଇନୋଭେସନ୍ ଆସିଲେ ଗୋଟେ ପୁରୁଣା ଇନୋଭେସନର ଅବକ୍ଷୟ ଘଟେ, ତ ସେଇଥିପାଇଁ ଏଇଟା ପ୍ରଶଂସନୀୟ। ସମଝରେ ଆସିଲା ନା? ଔଦ୍ୟୋଗିକୀ ସୃଜନାତ୍ମକ କାହିଁକି ନା ଏହା ନବୀନ ପ୍ରକ୍ରିୟାରେ ନୂଆ ଦ୍ରବ୍ୟ ଉତ୍ପାଦନ କରେ। ନୂଆ ନୂଆ ଉପାୟରେ, ନୂଆ ନୂଆ ପ୍ରୋସେସରେ, ନୂଆ ନୂଆ ପଦ୍ଧତିରେ ନୂଆ ଦ୍ରବ୍ୟ ଉତ୍ପାଦନ କରେ। ନୂତନ ବଜାରର ଏବଂ ନୂତନ ସାଧନ ଗୁଡ଼ିକର ଅନ୍ୱେଷଣ କରେ ଏବଂ ବୈଷୟିକ ଜ୍ଞାନ କୌଶଳର ଉଦ୍ଭାବନ ଏବଂ ପରିମାର୍ଜିତ ସାଂଗଠନିକ ଢାଞ୍ଚାରେ ଆହୁରି ଉତ୍କୃଷ୍ଟ, ଶସ୍ତା ଆଉ ଅଧିକ ପରିମାଣରେ ଉତ୍ପାଦନ ସୃଷ୍ଟି କରେ ଏବଂ ପରିବେଶ ପାଇଁ କମ୍ କ୍ଷତିକାରକ ହେଇଥାଏ। ଔଦ୍ୟୋଗିକୀ ସୃଜନାତ୍ମକ ମାନେ ଜଣେ ଅଣ୍ଟ୍ରପ୍ରନିୟର, ଯେଉଁ ଅଣ୍ଟ୍ରପ୍ରନିୟରସିପ୍ ଅଛି, ଔଦ୍ୟୋଗିକୀ ମାନେ ହେଉଛି ଅଣ୍ଟ୍ରପ୍ରନିୟରସିପ୍ ମାନେ ଔଦ୍ୟୋଗୀକରଣ। ଔଦ୍ୟୋଗୀକରଣ ଯାହା, ଔଦ୍ୟୋଗିକୀ ବି ସେଇଆ, ବୁଝିହେଲା ନା? ତ ଔଦ୍ୟୋଗିକୀ ଯେଉଁ ଅଛି ସେ ସୃଜନାତ୍ମକ, କାହିଁକି ଇନୋଭେଟିଭ୍ ସିଏ, କାହିଁକି ଏହା ନବୀନ ପ୍ରକ୍ରିୟାରେ ନୂଆ ଦ୍ରବ୍ୟର ଉତ୍ପାଦନ କରେ, ଅଲଗା ଅଲଗା ଉପାୟରେ, ନୂଆ ନୂଆ ଉପାୟରେ ନୂଆ ନୂଆ ଦ୍ରବ୍ୟ ଉତ୍ପାଦନ କରେ, ନୂତନ ବଜାରର ଏବଂ ନୂତନ ସାଧନ ଗୁଡ଼ିକର ଅନ୍ୱେଷଣ କରେ ଯେ ଅଲଗା ଅଲଗା ମାର୍କେଟ କେଉଁଠି ଆମର ସୃଷ୍ଟି ହେବ, ନୂଆ ନୂଆ ମାର୍କେଟ କେମିତି ତିଆରି ହେବ ଆମର, ତାର ଅନ୍ୱେଷଣ କରେ। ଆଉ ନୂତନ ସାଧନ ଗୁଡ଼ିକର ଅନ୍ୱେଷଣ କରେ ଯେ ଅଲଗା ଅଲଗା ପଦ୍ଧତିରେ, ଅଲଗା ଅଲଗା ଉପାୟରେ ଆମେ କେମିତିକା ଗୋଟେ ଷ୍ଟାର୍ଟଅପ୍ ତିଆରି କରିଦେଇ ପାରିବା। ହେଲା, ନୂତନ ବଜାର ଯେମିତି ଦେଖ, ଧରାଯାଉ ମୁଁ ଏବେ ଡ୍ରେସ୍ ତିଆରି କରିବି, ଗୋଟେ ବିଜନେସ୍ ଷ୍ଟାର୍ଟ କରିବି ଯେ ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ ମୁଁ ଡ୍ରେସ୍ ତିଆରି କରିବି, ଠିକ୍ ଅଛି। ତ ମୋର ମାର୍କେଟ ଏବେ ସୀମିତ, କାହିଁକିନା କେବଳ ଛୁଆମାନଙ୍କ ପାଇଁ ହିଁ ମୁଁ ଡ୍ରେସ୍ ତିଆରି କରୁଛି। କିନ୍ତୁ ମୋତେ ଏଥିରେ ହିଁ ସୀମିତ ହେଇକି ରହିବାର ନାହିଁ, ମୋତେ ଆଗକୁ ଯିବାର ଅଛି। ତ ମୁଁ କ'ଣ କରିବି ନା ଟିକେ ବଡ଼ ଚିନ୍ତା କରିବି ଯେ ମୋତେ ବଡ଼ ଲୋକମାନଙ୍କ ପାଇଁ ବି ଡ୍ରେସ୍ ତିଆରି କରିବା ପାଇଁ ପଡ଼ିବ, ଫିମେଲମାନଙ୍କ ପାଇଁ ଶାଢ଼ୀ ତିଆରି କରିବା ପାଇଁ ପଡ଼ିବ, ଧୋତି ତିଆରି କରିବା ପାଇଁ ପଡ଼ିବ, ଜିନ୍ସ ତିଆରି କରିବା ପାଇଁ ପଡ଼ିବ, ବୁଝିହେଲା ନା? ତ ଏହିପରି ଭାବରେ ମୁଁ କ'ଣ କରିବି ନା ନୂଆ ନୂଆ ବଜାରକୁ ଅନ୍ୱେଷଣ କରିବି ଆଉ ତା ସହିତ ନୂତନ ସାଧନ ଗୁଡ଼ିକର ଅନ୍ୱେଷଣ କରିବି ଯେ କେମିତି ଇନଭେଷ୍ଟମେଣ୍ଟ ମୋତେ ମିଳିଯିବ ଅଲଗା ଅଲଗା ଜାଗାରୁ, ଯେ ଦେଖ, ମୋତେ ଷ୍ଟାର୍ଟଅପ୍କୁ ଗ୍ରୋ କରିବା ପାଇଁ ହେଲେ ମୋତେ ତ ପଇସା ଦରକାର ନା। ସେତେବେଳେ ତ ମୋ ପାଖରେ ପଇସା ନଥିବ, ତ ମୁଁ କ'ଣ କରିବି ନା ଅନ୍ୟମାନଙ୍କ ପାଖକୁ ଯିବି ଯେ ଆରେ ଭାଇ, ମୋତେ ଟିକେ ପଇସା ଦିଅ, ମୁଁ ମୋ ଷ୍ଟାର୍ଟଅପ୍କୁ ଗ୍ରୋ କରିବି। କିମ୍ବା ବ୍ୟାଙ୍କରୁ ମୁଁ ଲୋନ୍ ନେଇପାରିବି, ସରକାରଙ୍କ ପାଖରୁ ସେ ପଇସା ନେଇପାରିବି, କିମ୍ବା ଅନ୍ୟ କୌଣସି ପ୍ରାଇଭେଟ୍ ଏଜେନ୍ସି ପାଖରୁ ବି ମୁଁ ପଇସା ନେଇପାରିବି। ତ ନୂତନ ସାଧନ ଗୁଡ଼ିକର ଅନ୍ୱେଷଣ କରିବା ପାଇଁ ପଡ଼ିବ। ତା ସହିତ ବୈଷୟିକ ଜ୍ଞାନ କୌଶଳର ଉଦ୍ଭାବନ, ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ। ଆଜିକାଲି ତ ଟେକ୍ନୋଲୋଜି ନହେଲେ ତୁମେ ତୁମର ବିଜନେସକୁ ଗ୍ରୋ କରିପାରିବ ନାହିଁ। ତ ବୈଷୟିକ ଜ୍ଞାନ କୌଶଳର ବି ଉଦ୍ଭାବନ କରିବା ଦରକାର ଏବଂ ପରିମାର୍ଜିତ ସାଙ୍ଗଠନିକ ଢାଞ୍ଚା ଆହୁରି ଉତ୍କୃଷ୍ଟ, ଶସ୍ତା ଆଉ ଅଧିକ ପରିମାଣରେ ଉତ୍ପାଦନ ସୃଷ୍ଟି କରେ ଏବଂ ପରିବେଶ ପାଇଁ କମ୍ କ୍ଷତିକାରକ ହୋଇଥାଏ। ତେବେ ପ୍ରାୟତଃ ବିକାଶଶୀଳ ଦେଶଗୁଡ଼ିକରେ ଉଦ୍ୟୋଗୀମାନେ ନୂତନ ପଥ ପ୍ରଦର୍ଶନକାରୀ ବୈପ୍ଳବିକ ଉଦ୍ଭାବନକାରୀ ନୁହନ୍ତି। ବିକାଶ ଉନ୍ମୁଖୀ ମାନେ ଆମରି ଭଳିଆ ଦେଶ, ବିକାଶଶୀଳ ଦେଶ ମାନେ ଭାରତ ଭଳିଆ ଦେଶ ବିଷୟରେ କୁହାଯାଉଛି। ଭାରତ, ପାକିସ୍ତାନ ହେଲା, ଏଭଳିଆ ଦେଶ, ବାଂଲାଦେଶ। ତ ପ୍ରାୟତଃ ବିକାଶଶୀଳ ଦେଶଗୁଡ଼ିକରେ ଉଦ୍ୟୋଗୀମାନେ ନୂତନ ପଥ ପ୍ରଦର୍ଶନକାରୀ ବୈପ୍ଳବିକ ଉଦ୍ଭାବନକାରୀ ନୁହନ୍ତି ସାଧାରଣତଃ। କାହିଁକି ନୁହନ୍ତି? କାହିଁକି ନା ଆମ ପାଖରେ କ'ଣ ପାୱାର ନାହିଁ? ନାଇଁ, ଆମକୁ ସେମିତି ପ୍ରୋତ୍ସାହନ ମିଳୁନାହିଁ। ମେନ୍ କାରଣ ହେଉଛି ଏଇଟା। ତୁମେ ଆଜି ହିଁ ଯାଇକି ତୁମ ଘରେ କୁହ ଯେ ମୁଁ ଗୋଟେ ଷ୍ଟାର୍ଟଅପ୍ ତିଆରି କରିବା ପାଇଁ ଚାହୁଁଛି, ମୋ ପାଖରେ ଏଇ ଆଇଡ଼ିଆ ଅଛି, ଦେଖିବା କେତେ ଜଣ ଲୋକ ତୁମକୁ ସପୋର୍ଟ କରିବେ। ତ ଇଏ ହେଉଛି ଆମ ଦେଶର ଗୋଟେ ବିଡ଼ମ୍ବନା। ଅନ୍ୟ ସ୍ଥାନରେ ବିକଶିତ ନୂତନ ଯଦି ଆମେ ଦେଖିବା, ଅନ୍ୟ ସ୍ଥାନରେ ଦେଖିବା, ବିକଶିତ ଦେଶ ବିଷୟରେ ତୁମେ ଚିନ୍ତା କର, ନୂତନ ବୈଷୟିକ ଜ୍ଞାନ କୌଶଳରେ ସେମାନେ ପ୍ରଥମ ଦ୍ୱିତୀୟ ବ୍ୟବହାରକାରୀ ହୋଇପାରନ୍ତି, ତଥାପି ସେମାନଙ୍କର କୃତିତ୍ୱ କିଛି କମ୍ ନୁହେଁ। ଚାଲ ବର୍ତ୍ତମାନ ଆମେ ନେକ୍ସଟ ବୈଶିଷ୍ଟ୍ୟ ଦେଖିବା ଔଦ୍ୟୋଗିକରଣର ବା ଅଣ୍ଟରପ୍ରିନିୟରସିପ୍ର, ଉତ୍ପାଦନ ବ୍ୟବସ୍ଥାପନ ବା ଅର୍ଗାନାଇଜେସନ୍ ଅଫ୍ ପ୍ରଡକ୍ସନ୍। ଯେଉଁ ଆମେ ଉତ୍ପାଦନ କରୁଛୁ ଜିନିଷ ଗୁଡ଼ିକୁ, ତାକୁ କେମିତି ଅର୍ଗାନାଇଜ୍ କରିବା। କୌଣସି ଉତ୍ପାଦ ସୃଷ୍ଟିରେ ଆବଶ୍ୟକ ନକ୍ସା, ସ୍ଥାନ, ସମୟ, ବ୍ୟକ୍ତିଗତ ଉପଯୋଗିତା ଇତ୍ୟାଦି ପାଇଁ ଭୂମି, ଶ୍ରମ, ପୁଞ୍ଜି, ପ୍ରଯୁକ୍ତିବିଦ୍ୟା ଇତ୍ୟାଦି ବିଭିନ୍ନ ସାଧନର ମିଶ୍ରିତ ପ୍ରୟୋଗ ଆବଶ୍ୟକ ପଡ଼େ। ଦେଖ, ଏଇ ଯେଉଁ ପୁଞ୍ଜି ଶବ୍ଦ, ଏ ପୁଞ୍ଜି ଶବ୍ଦର ଅର୍ଥ ହେଉଛି ଅର୍ଥ ମାନେ ଟଙ୍କା, ବୁଝିହେଲା ନା? ଇକୋନୋମିକାଲ ଟର୍ମ ଏଟା ଗୋଟେ। ଇକୋନୋମିରେ ତୁମର ଟଙ୍କା ପଇସା ଏସବୁ ୱାର୍ଡ଼ ୟୁଜ୍ ନ କରିକି ପୁଞ୍ଜି ବ୍ୟବହାର କରାଯାଏ ସେ ବୁଝିବା ପାଇଁ, ବୁଝିହେଲା ନା? କୌଣସି ଉତ୍ପାଦ ସୃଷ୍ଟିରେ ଆବଶ୍ୟକ ନକ୍ସା, ସ୍ଥାନ, ସମୟ ଓ ବ୍ୟକ୍ତିଗତ ଉପଯୋଗିତା ଇତ୍ୟାଦି ପାଇଁ ଭୂମି ଦରକାର, ଶ୍ରମ ଦରକାର, ପୁଞ୍ଜି ଦରକାର, ପ୍ରଯୁକ୍ତିବିଦ୍ୟା ବା ଟେକ୍ନୋଲୋଜି ଦରକାର ଇତ୍ୟାଦି ବିଭିନ୍ନ ସାଧନର ମିଶ୍ରିତ ପ୍ରୟୋଗର ଆବଶ୍ୟକତା ପଡ଼େ। ଏ ସବୁଗୁଡ଼ାକୁ ମିଶେଇକି ଆମକୁ ପ୍ରୟୋଗ କରିବା ପାଇଁ ପଡ଼ିବ ଏକା ସାଙ୍ଗରେ। ଏକ ବ୍ୟବସାୟିକ ସୁଯୋଗର ଉପଲବ୍ଧି ଯୋଗୁଁ ଜଣେ ଉଦ୍ୟୋଗୀ ଆବଶ୍ୟକ ସମ୍ବଳ ବା ସାଧନ ସହାୟତାରେ ଏକ ଉତ୍ପାଦନକାରୀ ସଂସ୍ଥା ବା ଫାର୍ମ ସୃଷ୍ଟି କରେ। ତ ଜଣେ ଉଦ୍ୟୋଗୀ କେମିତି ତାର ଉତ୍ପାଦନକାରୀ ସଂସ୍ଥା ବା ଫାର୍ମ ସୃଷ୍ଟି କରେ ନା ଆବଶ୍ୟକ ସମ୍ବଳ ଆଉ ସାଧନ ସହାୟତାରେ। ଜଣେ ଉଦ୍ୟୋଗୀ ପାଖରେ କିଛି ବି ସମ୍ବଳ ବା ସାଧନ ନଥାଇପାରେ। ମୁଁ ତୁମକୁ ଆଗରୁ ବି ଏଇ କଥା କହିସାରିଛି। ହୁଏତ ତୁମ ପାଖରେ କିଛି ନଥାଇପାରେ, ଟଙ୍କା ପଇସା ନଥାଇପାରେ, ସମ୍ବଳ ନଥାଇପାରେ, ସାଧନ ବି ନଥାଇପାରେ କିଛି, ମାତ୍ର ଆତ୍ମପ୍ରତ୍ୟୟ ଦ୍ୱାରା ସେ ସାଧନ ପ୍ରଦାନକାରୀଙ୍କୁ ପ୍ରଭାବିତ କରେ। ଆତ୍ମପ୍ରତ୍ୟୟ, ନିଜକୁ ଚିହ୍ନ ଆଗେ ଯେ ତୁମ ପାଖରେ କ'ଣ ପଟେନ୍ସିଆଲ ଅଛି, ତୁମ ପାଖରେ କ'ଣ ପାୱାର ଅଛି। ଆତ୍ମପ୍ରତ୍ୟୟ, ଆତ୍ମବିଶ୍ୱାସ, ସେଲ୍ଫ କନଫିଡେନ୍ସ ରହିବା ଦରକାର। ହଁ, ମୁଁ ପାରିବି, I can do it. ଆତ୍ମପ୍ରତ୍ୟୟ ଦ୍ୱାରା ସେ ସାଧନ ପ୍ରଦାନକାରୀଙ୍କୁ ପ୍ରଭାବିତ କରେ। ସାଧନ ପ୍ରଦାନକାରୀ ମାନେ ଇନଭେଷ୍ଟର, ଯେଉଁମାନେ ଟଙ୍କା ଦେବେ। ଇଏ ଯେଉଁ ଉଦ୍ୟୋଗୀ ଅଛି ନା, ସେ ନିଜର ଆଇଡ଼ିଆ ବିଷୟରେ ଜଣେଇବ ସାଧନ ପ୍ରଦାନକାରୀମାନଙ୍କୁ ବା ଇନଭେଷ୍ଟରମାନଙ୍କୁ ଯେ ଇଏ ହେଉଛି ମୋ ଆଇଡ଼ିଆ, ଆଉ ମୁଁ ନିଶ୍ଚିତ ଭାବରେ ଏଇ ବିଜନେସକୁ ବା ଏଇ ଷ୍ଟାର୍ଟଅପ୍କୁ ବହୁତ ବଡ଼ ଲେବୁଲକୁ ନେଇକି ଯିବି। ତ ଯାହାଫଳରେ କ'ଣ ହେବେ ନା ସାଧନ ପ୍ରଦାନକାରୀ ଯେଉଁମାନେ ଇନଭେଷ୍ଟର ଅଛନ୍ତି ସେମାନେ ପ୍ରଭାବିତ ହେଇଯିବେ। ଆରେ ନାଇଁ, ଇଏ ଲୋକ ପାଖରେ ଅଛି, କିଛି ତ ଅଛି, ଇଏ ବଡ଼ କରିକି ଦେଖେଇବ, ଯାହାଫଳରେ କି ଆମ ଟଙ୍କା ବି ବୁଡ଼ିବ ନାହିଁ। ଆମେ ଯଦି ୟା କମ୍ପାନୀରେ ବର୍ତ୍ତମାନ ଇନଭେଷ୍ଟ କରିବା ତ ନିଶ୍ଚିତ ଭାବରେ ଆମକୁ ବଡ଼ ଧରଣର କିଛି ଗୋଟେ ମିଳିବ ଆଗକୁ, ହେଲା, ରିଟର୍ଣ୍ଣ ମିଳିବ। ଏକ ବିକଶିତ ଅର୍ଥ ବ୍ୟବସ୍ଥାରେ କେବଳ ଅର୍ଥ ଲଗାଣକାରୀ ସଂସ୍ଥାଙ୍କର ବିଶ୍ୱାସ ଭାଜନ ହୋଇପାରିଲେ ଜଣେ ଉଦ୍ୟୋଗୀ ଉପଲବ୍ଧ ଅର୍ଥରେ ଆବଶ୍ୟକ କଞ୍ଚାମାଲ, ଯନ୍ତ୍ରପାତି, ଅନ୍ୟାନ୍ୟ ସାଧନ, ବିଦ୍ୟୁତ ଆଉ ପାଣି ଭଳି ଉପଯୋଗୀ ଆବଶ୍ୟକତା ଏବଂ ବୈଷୟିକ ଜ୍ଞାନକୌଶଳ ପାଇଁ ବ୍ୟବସ୍ଥା କରିପାରିବ। କେବଳ ତୁମେ ଯାଇକି ଇନଭେଷ୍ଟରମାନଙ୍କୁ ପ୍ରଭାବିତ କରିଦିଅ, ତୁମ ଓରା ତାଙ୍କୁ ଦେଖାଅ, ତୁମ ଭିଜନ ବିଷୟରେ ତାଙ୍କୁ କୁହ, ଆଉ ଗୋଟେ ଅର୍ଗାନାଇଜ କର ତାଙ୍କ ପାଖରୁ କେମିତି ଟଙ୍କା ନେଇକି ଆସିବ ବା ତାଙ୍କ ପାଖରୁ ଅର୍ଥ କେମିତି ତମେ ପାଇବ। ଅର୍ଥ ଲଗାଣକାରୀ ସଂସ୍ଥାଙ୍କର ବିଶ୍ୱାସ ଭାଜନ ହେଇଯାଅ ଆଗେ, ତାଙ୍କ ମନରେ ଗୋଟେ ଟ୍ରଷ୍ଟ ଜେନେରେଟ୍ କର ତମ ପ୍ରତି। ଜଣେ ଉଦ୍ୟୋଗୀ ଉପଲବ୍ଧ ଅର୍ଥରେ ତାଙ୍କ ପାଖରୁ ଯେଉଁ ଅର୍ଥ ଆଣିବ, ଆବଶ୍ୟକ କଞ୍ଚାମାଲ ନେଇପାରିବ, ଯନ୍ତ୍ରପାତି, ଅନ୍ୟାନ୍ୟ ସାଧନ କିଣିପାରିବ, ବିଦ୍ୟୁତ ଆଉ ପାଣି ଭଳି ଉପଯୋଗୀ ଆବଶ୍ୟକତା ଆଉ ବୈଷୟିକ ଜ୍ଞାନ କୌଶଳ ପାଇଁ ବ୍ୟବସ୍ଥା କରିପାରିବ। ଉତ୍ତମ ଉତ୍ପାଦନ ସାଙ୍ଗଠନିକ ଦକ୍ଷତା ପାଇଁ ଜଣେ ଉଦ୍ୟୋଗୀଙ୍କୁ ଆବଶ୍ୟକ ସମ୍ବଳ ଗୁଡ଼ିକର ଉତ୍ସ ଆଉ ଉପଲବ୍ଧିତା ଏବଂ ସେଗୁଡ଼ିକର ଏକ ସର୍ବୋତ୍କୃଷ୍ଟ ମିଶ୍ରଣ ସମ୍ବନ୍ଧରେ ଜ୍ଞାନର ଆବଶ୍ୟକତା ରହିଛି। ଉଦ୍ୟୋଗର ହିତ ପାଇଁ ଜଣେ ଉଦ୍ୟୋଗୀର ମୂଲଚାଲ ଦକ୍ଷତା ରହିବା ଦରକାର। ମୂଲଚାଲ ଦକ୍ଷତା ମାନେ ବୁଝିପାରୁଛ ନା? ବାର୍ଗେନିଂ କରିପାରୁଥିବା ଦରକାର। ଜଣେ ଲୋକ କହିଦେଲା ଯେ ମୁଁ ଗୋଟେ ମେସିନ୍ କିଣିବି, ତ ସେ ମୋତେ କହିଲା ଯେ ଇଏ ମେସିନ୍ର ଦାମ ହେଉଛି 5 ଲକ୍ଷ ଟଙ୍କା। ତ ମୁଁ ସେଇଠି ମୂଲଚାଲ କରିବା ଦରକାର ଯେ ନାଇଁ, 5 ଲକ୍ଷ ଟଙ୍କା ବହୁତ ବେଶୀ କହିଦେଉଛ, ମୁଁ 3.5 ଲକ୍ଷ ଦେବି, ମିଳିବ କି? କହିବ ନା, ମିଳିବନି। ପୁଣି ମୂଲଚାଲ କରିବା ଆରମ୍ଭ କରିବେ, ନାଇଁ, 3.5 ଲକ୍ଷ ଟଙ୍କାରୁ ମୁଁ ଗୋଟେ ଟଙ୍କା ଏକ୍ସଟ୍ରା ଦେଇପାରିବି ନାହିଁ। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଫାଇନାଲ୍ ରେଟ୍ କେତେ କୁହନ୍ତୁ। ନା ସାର୍, ମୁଁ ଯଦି ବେଶୀ କହୁଛନ୍ତି ତ ମୁଁ 4 ଲକ୍ଷରେ ମାନିପାରିବି, କିନ୍ତୁ 3.5 ଲକ୍ଷ ପସିବୁଲ୍ ନୁହେଁ। ଠିକ୍ ଅଛି, ଗୋଟେ କାମ କରିବା, ମୋ ପାଖରେ ତ ଏବେ 3.5 ଲକ୍ଷ ଟଙ୍କା ଅଛି, ମୁଁ ଆପଣଙ୍କୁ 3.5 ଲକ୍ଷ ଟଙ୍କା ହିଁ ଦେଇପାରିବି। ଏ ଯେଉଁ 50,000 ଟଙ୍କା ଅଛି, ଏଇଟା ଆପଣ ଇନଷ୍ଟଲମେଣ୍ଟରେ ନିଅନ୍ତୁ। ଯେତେବେଳେ ଆମର ମାନେ ଟଙ୍କା ଆସିବା ଷ୍ଟାର୍ଟ ହେବ, ତ ୟାକୁ ଆପଣ ଇନଷ୍ଟଲମେଣ୍ଟରେ ନେଇଯିବେ। ତ ମୂଲଚାଲ କରିବାର ଏଇ ଦକ୍ଷତା ଥିବା ଦରକାର। ତୁମ ପାଖରେ ବି ଏଇ ଗୁଣକୁ ବିକଶିତ କର, ଯଦି ତୁମେ ଗୋଟେ ଷ୍ଟାର୍ଟଅପ୍ ତିଆରି କରିବା ପାଇଁ ଚାହୁଁଛ। ତ ଉତ୍ପାଦନ ବ୍ୟବସ୍ଥାପନରେ ଉତ୍ପାଦର ଉତ୍ପାଦନ ଏବଂ ଏହାର ବଜାର ସୃଷ୍ଟି ପାଇଁ ମଧ୍ୟ କାମ କରିବା ଆବଶ୍ୟକ। ଏସବୁ ଜିନିଷ ଅନ୍ତର୍ଭୁକ୍ତ। ଉତ୍ପାଦନ ବ୍ୟବସ୍ଥାପନରେ ଉତ୍ପାଦର ଉତ୍ପାଦନ ଏବଂ ଏହାର ବଜାର ସୃଷ୍ଟି ପାଇଁ କାମ ମଧ୍ୟ ଅନ୍ତର୍ଭୁକ୍ତ। ଏପରିକି ଉଦ୍ୟୋଗୀକୁ ଆବଶ୍ୟକ ଉତ୍ପାଦକ ସାମଗ୍ରୀ ଗୁଡ଼ିକର ଯୋଗାଣ ଉତ୍ସକୁ ଉନ୍ନତ କରିବା ପାଇଁ ପଡ଼ିପାରେ। ଉଦାହରଣ ସ୍ୱରୂପ, ଏକ ମଟର ଗାଡ଼ି ଉତ୍ପାଦନ କାରଖାନା ହେଉ ବା ବର୍ଗର, ପିଜ୍ଜା ପ୍ରସ୍ତୁତିକରଣ କାର୍ଯ୍ୟ ହେଉ, ଉଦ୍ୟୋଗୀକୁ କେବଳ ଉତ୍ପାଦନ ଆଉ ବଜାର ସୃଷ୍ଟି ପାଇଁ ଧ୍ୟାନ ଦେଲେ ଚଳିବ ନାହିଁ, ବରଂ ଏସବୁକୁ ଉତ୍ପାଦନ ଗୁଡ଼ିକ ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ଅନେକ ଯୋଗାଣକାରୀମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ଅଛି। ଦେଖ, ଗୋଟେ ବହୁତ ବଢ଼ିଆ ଉଦାହରଣ ଦେଲା, ଗୋଟେ ଏକ୍ଜାମ୍ପଲ୍ ଦେଲା ତୁମ ବହିରେ। ଏକ ମଟର ଗାଡ଼ି ଉତ୍ପାଦନ କାରଖାନା ହେଉ କିମ୍ବା ଗୋଟେ ବର୍ଗର, ପିଜା ପ୍ରସ୍ତୁତିକରଣ କାର୍ଯ୍ୟ ହେଉ, ଉଦ୍ୟୋଗୀକୁ ଯିଏ ଅଣ୍ଟରପ୍ରନିୟର ଅଛି ତାକୁ କ'ଣ କରିବା ପାଇଁ ପଡ଼ିବ ନା କେବଳ ଉତ୍ପାଦନ ଆଉ ବଜାର ସୃଷ୍ଟି ପାଇଁ ଧ୍ୟାନ ଦେଲେ ଚଳିବନି। ଆଉ କ'ଣ କରିବା ପାଇଁ ପଡ଼ିବ ତାକୁ? ଏଇସବୁକୁ ଉତ୍ପାଦ ଗୁଡ଼ିକ ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ଅନେକ ଯୋଗାଣକାରୀମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ଅଛି। ହେଲା, ସେ ଯୋଗାଣକାରୀମାନଙ୍କୁ ଚିହ୍ନଟ କରିବ ଯେ କେଉଁମାନେ ମୋର ଯେଉଁ ପ୍ରଡ଼କ୍ଟ ମୁଁ ତିଆରି କରୁଛି ତାକୁ କେମିତି ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ, ଯୋଗେଇ ଦେଇପାରିବେ। ୟାଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ ପଡ଼ିବ, ସମସ୍ତଙ୍କ ସହିତ କଥା ହେବା ପାଇଁ ପଡ଼ିବ। ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ ହେଉଛି ଆମର ଆଶଙ୍କାର ମୁକାବିଲା ବା ରିସ୍କ ଟେକିଂ। ଇଏ ବହୁତ ବଡ଼ ଫ୍ୟାକ୍ଟର, ବହୁତ ବଡ଼ କ୍ୟାରେକ୍ଟରିଷ୍ଟିକ୍ ଜଣେ ଉଦ୍ୟୋଗୀର, ଜଣେ ଅଣ୍ଟରପ୍ରନିୟର ହେବା ପାଇଁ। ଆଚ୍ଛା, ଆଶଙ୍କାର ମୁକାବିଲା କେମିତି କରିବା, ରିସ୍କ କେମିତି ନେବା? ତ ନିଜ ମନ ଭିତରେ ଗୋଟେ ସାହସ ଥିବା ଦରକାର ପୂର୍ବରୁ। ଉଦ୍ୟୋଗୀକୁ ଆବଶ୍ୟକ କଞ୍ଚାମାଲ ଆଉ ଅନ୍ୟାନ୍ୟ ଉପାଦାନ ଗୁଡ଼ିକର ଯୋଗାଣ ସୁନିଶ୍ଚିତ କରିବା ପାଇଁ ପଡ଼େ। ବ୍ୟବସାୟ ଆଉ ଉଦ୍ୟମଟି ସଫଳ ହେଉ ବା ନ ହେଉ, ସମସ୍ତ ଉପାଦାନ ଯୋଗାଣକାରୀକୁ ସେମାନଙ୍କର ପ୍ରାପ୍ୟ ଦେବା ପାଇଁ ଉଦ୍ୟୋଗୀ ଚୁକ୍ତିବଦ୍ଧ ହୋଇଥାଏ। ମୋର କୌଣସି ମୁନାଫା ହଉ କି ନ ହଉ, ପ୍ରଫିଟ୍ ହଉ କି ନ ହଉ, କିନ୍ତୁ ଯେଉଁମାନେ ଯୋଗାଣକାରୀ ଅଛନ୍ତି ସେମାନଙ୍କୁ ତାଙ୍କର ପ୍ରାପ୍ୟ ମିଳିଯିବା ଆବଶ୍ୟକ। ମୁଁ ପଛେ ରୋଡ଼କୁ ପଳେଇ ଆସେ, କିନ୍ତୁ ମୋ ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନେ କେବେ ରୋଡ଼କୁ ଆସିବା ଉଚିତ ନୁହେଁ। ସେମାନଙ୍କୁ ତାଙ୍କର ପ୍ରାପ୍ୟ ଆଗେ ଦେଇଦେବା ଉଚିତ। ଇଏ ଗୋଟେ ଉଦ୍ୟୋଗୀ ହେବାର ସୂଚନା ଦେଇଥାଏ ଯେ ତମେ ଜଣେ ବାସ୍ତବରେ ଭଲ ଉଦ୍ୟୋଗୀ ହେଇପାରିବ। ସୁତରାଂ ଭୂମି ଘର ମାଲିକଙ୍କୁ ତାଙ୍କର ଘର ଭଡ଼ା ଦେବା ପାଇଁ ପଡ଼େ, ପୁଞ୍ଜି ଅର୍ଥ ଲଗାଣକାରୀଙ୍କୁ ସୁଧ ଦେବା ପାଇଁ ପଡ଼େ, ଶ୍ରମିକମାନଙ୍କୁ ମଜୁରୀ ଦେବା ପାଇଁ ପଡ଼େ। ଇଏ ସବୁ ନିହାତି ଦରକାର। ତମର ପରିସ୍ଥିତି କେମିତି ଅଛି ସେମାନେ ବୁଝିବେ ନାହିଁ। ତମେ ଯଦି ଗୋଟେ ଘର ଭଡ଼ା ନେଇକି ତମେ ଷ୍ଟାର୍ଟଅପ୍ଟେ ତିଆରି କରିଛ, ତାହେଲେ ସେ ଘର ମାଲିକକୁ ପ୍ରତି ମାସ ଠିକ୍ ଟାଇମ୍ରେ ଭଡ଼ା ପହଞ୍ଚିଯିବା ଦରକାର। ପୁଞ୍ଜି ବା ଅର୍ଥ ଲଗାଣକାରୀଙ୍କୁ ତୁମେ ସୁଧ ଦେବ, ଯେଉଁମାନେ ତୁମ କମ୍ପାନୀରେ ଇନଭେଷ୍ଟ କରିଛନ୍ତି, ଯେଉଁମାନେ ଅର୍ଥ ଲଗେଇଛନ୍ତି, ତାଙ୍କୁ ତାଙ୍କ ଟଙ୍କା ଠିକ୍ ଟାଇମ୍ରେ ପହଞ୍ଚିଯିବା ଦରକାର। ଶ୍ରମିକମାନଙ୍କୁ ମଜୁରୀ ଦେବ, ନିହାତି ଭାବରେ ଶ୍ରମିକମାନଙ୍କୁ ତୁମେ ମଜୁରୀ ଦେବା ଆବଶ୍ୟକ, ଯେଉଁମାନେ ତୁମ ପାଇଁ କାମ କରୁଛନ୍ତି। କିନ୍ତୁ ପ୍ରକଳ୍ପରେ ଯେ ଲାଭ ହେବ ତାହା କୌଣସି ନିଶ୍ଚିତତା ନଥାଏ।
ଯେ ତୁମେ ଯେଉଁ କାମଟା କରୁଛ ବାସ୍ତବରେ ତୁମକୁ ପ୍ରଫିଟ୍ ହେବ, ଏଥିରେ କୌଣସି ନିଶ୍ଚିତତା ନଥାଏ। ଇଏ ତ ହେଉଛି ରିସ୍କ, ଏଇଟା ହିଁ ହେଉଛି ରିସ୍କ। ଆଉ ରିସ୍କ ନେବା ପାଇଁ ଯିଏ ଆଗକୁ ଆସିବ ସିଏ ହିଁ ବଡ଼ ହେବ। Risk is directly proportional to development. ଯେତେ ଅଧିକରୁ ଅଧିକ ରିସ୍କ ତୁମେ ନେଇପାରିବ, ବଡ଼ ରିସ୍କ ନେଲେ ତୁମେ ବହୁତ ବଡ଼ ମଣିଷ ହେବ। ବହୁତ ବଡ଼ ମଣିଷ ମାନେ ତୁମେ ଡେଙ୍ଗା ହେଇଯିବନି, ମାନେ କଥା ହେଉଛି ଯେ ତୁମେ ବହୁତ ବଡ଼ ଧନୀ ବ୍ୟକ୍ତି ହେଇକି ବାହାରିବ, ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ହେଇକି ବାହାରିବ। ଚલો, ଏଠାରେ ଉଲ୍ଲେଖଯୋଗ୍ୟ ଯେ ଜଣେ ଉଦ୍ୟୋଗୀ ସମ୍ପୂର୍ଣ୍ଣ କ୍ଷତି ସହିବା ଏକ ବିରଳ ଘଟଣା। ମାନେ କାଁ ଭାଁ ଏମିତି ହୁଏ ଯେ ଗୋଟେ ଉଦ୍ୟୋଗୀର କୌଣସି କ୍ଷତି ହେଇଗଲା, ବହୁତ ବଡ଼ କ୍ଷତି ହେଇଗଲା ତାର। ହଁ, କ୍ଷତି ତ ହେବ, ମାନେ ବହୁତ ବଡ଼ କ୍ଷତି ହେଇଯିବା ଏଇଟା ଗୋଟେ ବିରଳ ଘଟଣା, ଏମିତି ପ୍ରାୟତଃ ହୁଏ ନାହିଁ। କାରଣ ସେ ସମ୍ମୁଖୀନ ହେବାକୁ ଥିବା ଆପଦକାଳୀନ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରେ। ହେଲା, ତା ପାଖରେ ସେ ଦକ୍ଷତା ଥାଏ, ସେ ଯୋଗ୍ୟତା ଥାଏ ଯେ ସିଏ ଯାହା ବି ପରିସ୍ଥିତି ଆସିବ ତାର ମୁକାବିଲା ଠିକ୍ ଭାବରେ କରିପାରିବ। ସେଇଥିପାଇଁ ତ ସେ ଏତେ ବଡ଼ ରିସ୍କକୁ ଓହ୍ଲେଇଛି ନା। ଉଦାହରଣ ସ୍ୱରୂପ, ସେ ନିଜର ଉତ୍ପାଦ ପାଇଁ ଗ୍ରାହକମାନଙ୍କ ସହିତ ପୂର୍ବରୁ ଚୁକ୍ତି କରିପାରେ। ଏପରିକି ସେ ଜଣେ ଚୁକ୍ତିଭିତ୍ତିକ ଉତ୍ପାଦନକାରୀ ବା ଅନ୍ୟ ଉତ୍ପାଦନକାରୀଙ୍କର ବ୍ୟବସାୟ କାର୍ଯ୍ୟ ତୁଲାଇପାରେ। ସାଧାରଣତଃ ଆଶଙ୍କା ମୁକାବିଲା କହିଲେ ଅଭିଳାଷିତ ଲାଭଠାରୁ ପ୍ରକୃତ ଲାଭ କମ୍ ବି ହେଇପାରେ। ଏଥିପାଇଁ ବି ତାକୁ ପୂର୍ବରୁ ହିଁ ସଜାଗ ରହିବା ପାଇଁ ପଡ଼ିବ। ଏଇଟାକୁ ହିଁ କୁହାଯାଏ ରିସ୍କ ଟେକିଂ। ତାକୁ ପୂର୍ବରୁ ହିଁ ଏ କଥା ଜଣାଥିବା ଦରକାର ଯେ ହୁଏତ ମୋର ସେତିକି ଲାଭ ନ ହେଇପାରେ, ମୁଁ ଯେତିକି ଲାଭ ଅଭିଳାଷ କରୁଛି, ଯେତିକି ଚାହୁଁଛି ଲାଭ ସେତିକି ହେଇନପାରେ, ତାଠୁ କମ୍ ହେଇପାରେ କିମ୍ବା ସମ୍ପୂର୍ଣ୍ଣ ଲାଭ ହିଁ ହେଇନପାରେ। ଏଥିପାଇଁ ତାକୁ ପୂର୍ବରୁ ହିଁ ପ୍ରସ୍ତୁତ ହେଇକି ରହିବା ପାଇଁ ପଡ଼ିବ। ସାଧାରଣରେ ବିଶ୍ୱାସ ଯେ ଉଦ୍ୟୋଗୀମାନେ ବହୁ ଆଶଙ୍କାର ସମ୍ମୁଖୀନ ହୁଅନ୍ତି, ବହୁତ ରିସ୍କର ସାମ୍ନା କରନ୍ତି ସେମାନେ। ଏହା ସତ୍ୟ, କାରଣ ଉଦ୍ୟୋଗକୁ ବୃଦ୍ଧି ଭାବରେ ଚୟନ କରୁଥିବା ବ୍ୟକ୍ତିବିଶେଷଙ୍କର ପାଖରେ ଏକ ଚାକିରିଆ ବା ଅନ୍ୟାନ୍ୟ କାର୍ଯ୍ୟବୃତ୍ତି କରୁଥିବା ବ୍ୟକ୍ତି ଭଳି ନିଶ୍ଚିତ ରୋଜଗାରର ବ୍ୟବସ୍ଥା ନଥାଏ। ଯଦି ଜଣେ ଚାକିରି କରୁଛି ତାହେଲେ ନିଶ୍ଚିତ ଭାବରେ ତାକୁ ପେମେଣ୍ଟ ମିଳିବ। ଏଇ ଉଦ୍ୟୋଗୀମାନଙ୍କ ପାଖରେ ବି ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ବି ତାଙ୍କ ସାଲେରୀ ଠିକ୍ ଟାଇମ୍ରେ ମିଳିଯିବ, କିନ୍ତୁ ଏଇ ଉଦ୍ୟୋଗୀମାନଙ୍କୁ ତାଙ୍କ ପଇସା ଠିକ୍ ଟାଇମ୍ରେ ମିଳିବ କି ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏକ ଚାକିରିଆ ବା ଅନ୍ୟାନ୍ୟ କାର୍ଯ୍ୟବୃତ୍ତି କରୁଥିବା ବ୍ୟକ୍ତି ଭଳି ନିଶ୍ଚିତ ରୋଜଗାରର ବ୍ୟବସ୍ଥା ନଥାଏ। ବାସ୍ତବରେ ଜଣେ ଚାକିରି ଛାଡ଼ି ବ୍ୟବସାୟ ବା ଉଦ୍ୟୋଗ ଆରମ୍ଭ କଲାବେଳେ ସମାନ ପରିମାଣର ଆୟ କରିପାରିବ କି ନାହିଁ ତାର ବି ହିସାବ ନିକାଶ ନଥାଏ। ଦେଖୁଥିବା ଲୋକେ ଭାବନ୍ତି ବ୍ୟକ୍ତି ଜଣକ ବଡ଼ ଆହ୍ୱାନର ସମ୍ମୁଖୀନ ହେବା ପାଇଁ ଯାଉଛି। ପ୍ରକୃତ ପକ୍ଷେ ଉଦ୍ୟୋଗୀ ଜଣକ ତାର ସପକ୍ଷ ଆଉ ବିପକ୍ଷ ପରିସ୍ଥିତିକୁ ସମଭାବରେ ତୌଲିଥାଏ। ସେମାନଙ୍କର ନିଜ ଦକ୍ଷତା ଉପରେ ଏତେ ବିଶ୍ୱାସ ଥାଏ ଯେ 50% ସମ୍ଭାବନା ଥିବା ପ୍ରକଳ୍ପକୁ 100%ରେ ପରିଣତ କରିଥାନ୍ତି। ଅଧିକ ଆଶଙ୍କାପୂର୍ଣ୍ଣ ପରିସ୍ଥିତିକୁ ଏଡ଼ାଇବା ସହ ଅତି କମ୍ ଆଶଙ୍କା ଥିବା ପରିସ୍ଥିତିକୁ ମଧ୍ୟ ସେମାନେ ପସନ୍ଦ କରିନଥାନ୍ତି। କାରଣ ଅଭିଳାଷିତ ପ୍ରଦର୍ଶନ ଠାରୁ କମ୍ ପ୍ରଦର୍ଶନ ସେମାନଙ୍କୁ ଆଘାତ ଦିଏ। ସେମାନେ ଛୋଟ ମୋଟ ରିସ୍କ ନେବା ପାଇଁ ପ୍ରସ୍ତୁତ ନଥାନ୍ତି। ଗୋଟେ ବଡ଼ ଚିନ୍ତା କରିବା, କିଛି ବଡ଼ ଭାବିବା। ପ୍ରକୃତ ପକ୍ଷେ ଔଦ୍ୟୋଗିକୀ ଶବ୍ଦଟି ବ୍ୟବହାରଗତ ପ୍ରକୃତି ଗୁଡ଼ିକର ସୂଚନା ଦେଉଛି। ସେଥିରେ ଜଣେ ସମସ୍ୟାର ଅଂଶ ନ ହୋଇ ସମାଧାନକାରୀ ହେଇପାରେ। ସେ ସମସ୍ୟାର ଅଂଶ ହେଇନଥିବ କିନ୍ତୁ ସମାଧାନକାରୀ ହେଇପାରେ। ବ୍ୟକ୍ତିଗତ ସୃଜନଶୀଳତା ଓ ମେଧା ବ୍ୟବହାର କରି ନୂତନ ସମାଧାନର ସୂତ୍ର ଉଦ୍ଭାବନ କରେ। ଭବିଷ୍ୟତରେ ହେବାକୁ ଥିବା ସୁଯୋଗ ଆଉ ଉପସ୍ଥିତ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଉପଲବ୍ଧ ସମ୍ବଳ ପ୍ରତି ଗୁରୁତ୍ୱ ନ ଦେଇ ଚିନ୍ତା କରିଥାଏ। ନିଜସ୍ୱ ଧାରଣାକୁ ଅନ୍ୟମାନଙ୍କର ହୃଦବୋଧ କରାଇବା ଭଳି ଆତ୍ମପ୍ରତ୍ୟୟ ସହିତ ପ୍ରକଳ୍ପ ପାଇଁ ଅନ୍ୟମାନଙ୍କର ପ୍ରତିଶ୍ରୁତି ହାସଲ କରିଥାଏ। ସମସ୍ତ ଘାତ ପ୍ରତିଘାତକୁ ସହ୍ୟ କଲା ଭଳି ସାହସୀ ହୃଦୟର ବ୍ୟକ୍ତି ହେବା ସହ ବିଫଳତା ସତ୍ତ୍ୱେ କାର୍ଯ୍ୟ ଚାଲୁ ରଖେ ଆଉ ଆଶାବାଦୀ ହେଇଥାଏ। ଦେଖ, ଇଏ ହେଉଛି ଗୋଟେ ଉଦ୍ୟୋଗୀ ବା ଉଦ୍ୟୋଗ ପ୍ରତିଷ୍ଠାକାରୀର ଗୁଣ ଧର୍ମ। ସେ ଏମିତି ଚିନ୍ତା କରେ, ତାର ମାଇଣ୍ଡ ସେଟ୍ ଏମିତି ଥାଏ। ତ ପଏଣ୍ଟ ଗୁଡ଼ିକୁ ଆମେ ଆଉ ଥରେ ଡିସ୍କସ୍ କରିଦେବା। ପ୍ରଥମ କଥା ହେଉଛି ଜଣେ ସମସ୍ୟାର ଅଂଶ ନ ହୋଇ ସମାଧାନକାରୀ ହୋଇଥାଏ। ସେକେଣ୍ଡ ପଏଣ୍ଟ ହେଉଛି ବ୍ୟକ୍ତିଗତ ସୃଜନଶୀଳତା ଓ ମେଧା ବ୍ୟବହାର କରିକି ନୂତନ ସମାଧାନର ସୂତ୍ର ଉଦ୍ଭାବନ କରେ। ତୃତୀୟ କଥା ହେଉଛି ଭବିଷ୍ୟତରେ ହେବାକୁ ଥିବା ସୁଯୋଗ ବା ଉପସ୍ଥିତ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଉପଲବ୍ଧ ସମ୍ବଳ ପ୍ରତି ଗୁରୁତ୍ୱ ନ ଦେଇକି ଚିନ୍ତା କରେ। ଚତୁର୍ଥ କଥା ହେଉଛି ନିଜସ୍ୱ ଧାରଣାକୁ ଅନ୍ୟମାନଙ୍କର ହୃଦବୋଧ କରାଇବା ଭଳି ଆତ୍ମପ୍ରତ୍ୟୟ ସହିତ ପ୍ରକଳ୍ପ ପାଇଁ ଅନ୍ୟମାନଙ୍କର ପ୍ରତିଶ୍ରୁତି ହାସଲ କରେ। ଯେ ନିଜ ଧାରଣା, ତା ମନରେ ଯେଉଁ ଆଇଡ଼ିଆ ଅଛି, ଯେଉଁ ଧାରଣା ଅଛି, ସେ ଅନ୍ୟମାନଙ୍କୁ ବି ହୃଦବୋଧ କରାଇ ଦିଏ, କନଭେନ୍ସ କରାଇ ଦିଏ, ଆଉ ତା ସହିତ ପ୍ରକଳ୍ପ ପାଇଁ ଅନ୍ୟମାନଙ୍କର ପ୍ରତିଶ୍ରୁତି ବି ହାସଲ କରେ। ସମସ୍ତ ଘାତ ପ୍ରତିଘାତକୁ ସହ୍ୟ କଲା ଭଳି ସାହସୀ ହୃଦୟର ବ୍ୟକ୍ତି ହେବା ସହିତ ବିଫଳତା ସତ୍ତ୍ୱେ କାର୍ଯ୍ୟ ଚାଲୁ ରଖିବା ଓ ଆଶାବାଦୀ ହେଇଥାଏ। ବୁଝିହେଲା ତ? ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଔଦ୍ୟୋଗିକୀ ଓ ପରିଚାଳନା ମଧ୍ୟରେ ସମ୍ପର୍କ। ଔଦ୍ୟୋଗିକୀ ଏବଂ ପରିଚାଳନା ମଧ୍ୟରେ କ'ଣ ସମ୍ପର୍କ ଅଛି, relationship between entrepreneurship and management, ଏହି ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ତ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।